ଜଗନ୍ନାଥ, ହର ହର ଶମ୍ଭୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଫାଇନ୍ ଟକ୍ ଓଡ଼ିଆକୁ। ଏବେ ପାଠ କରିବା କାର୍ତ୍ତିକ ମାହାତ୍ମ୍ୟ ଭାଗ 7, ଯାହା ତୁଳସୀ ଦେବୀଙ୍କ ବିଷୟରେ କଣ୍ଟିନ୍ୟୁ ଅଛି। ରାଜା ପୃଥୁ ନାରଦ ମୁନିଙ୍କୁ ପ୍ରଣିପାତ କଲେ ଓ କହିଲେ, ଭୋ ମୁନି, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ରାହୁ ବିଷୟରେ ଜଳନ୍ଧର ସବୁ ଶୁଣିଲା। ତାପରେ ଜଳନ୍ଧର ରାହୁ ବିଷୟରେ କ'ଣ ଚିନ୍ତା କଲା, ଏସବୁ ବିଷୟ ମୋତେ ବିସ୍ତାର କରି କୁହନ୍ତୁ। ନାରଦ କହିଲେ, ହେ ରାଜନ, ଯାହା ମୁଁ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶୁଣିଛି ତାହା ଆପଣଙ୍କ ନିକଟରେ କହୁଛି, ଶୁଣ। ନାରଦ କହିଲେ, ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ରାହୁ ବିଷୟରେ ସମସ୍ତ କଥା ଅବଗତ ହୋଇସାରିବା ପରେ ଜଳନ୍ଧର କୋପରେ କମ୍ପି ଉଠିଲା। ଜଳନ୍ଧର ନିକଟରେ ଘସ୍ମର ଦୈତ୍ୟ ଥିଲା। ଘସ୍ମର ଦୈତ୍ୟକୁ ଆଜ୍ଞା ଦେଇ ଜଳନ୍ଧର କହିଲା, ଘସ୍ମର, ତୁମେ ଯଥାଶୀଘ୍ର ସ୍ୱର୍ଗପୁରକୁ ଯାଇ ଦେବରାଜ ଇନ୍ଦ୍ରଙ୍କୁ ପଚାରି ଆସ, ସେ କାହିଁକି ସମୁଦ୍ର ମନ୍ଥନ କଲା? ସମୁଦ୍ର ମନ୍ଥନ ଯଦି ବା କଲା, ସେଥିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟ ସବୁ କାହିଁକି ସେ ନେଲା? ସେତେବେଳେ ମୁଁ ନଥିଲି, ନହେଲେ ସେ କୁଆଡ଼େ ଏସବୁ ଦ୍ରବ୍ୟ ନିଜ ଅକ୍ତିଆରକୁ ନେଇଥାନ୍ତା। ତାପରେ ସେ ଏଥିପାଇଁ ଏତେ ଗର୍ବ ଆଜି ସୁଦ୍ଧା ବି ସେ କରୁଥିବ। ଏବେ ମୁଁ ସାଗରସୁତ ଜଳନ୍ଧର କହୁଛି, ତୁମେ ଯାଇ ଇନ୍ଦ୍ରଙ୍କୁ କୁହ, ମୋ ପିତାଙ୍କଠାରୁ ଯେତେ ଦ୍ରବ୍ୟ ନେଇଛନ୍ତି ସେ ସବୁକୁ ମୋତେ ତୁରନ୍ତ ଫେରାଇ ଦେବେ। ଯଦି ଇନ୍ଦ୍ର ଏ କଥାରେ ରାଜି ନ ହୁଏ, ତାକୁ କହିବ ସିନ୍ଧୁପତିଙ୍କ ଦ୍ୱାରା ତାହାର ବିନାଶ ନିଶ୍ଚିତ ହେବ। ଘସ୍ମରକୁ ଜଳନ୍ଧର ଆଜ୍ଞା ଦେଇ ସାରିବା ପରେ ରାହୁକୁ ଆଦର ଗୌରବ କଲା ଓ ନିଜ ରାଜ୍ୟରେ ରଖିଲା। ଦୈତ୍ୟ ଘସ୍ମର ସ୍ୱର୍ଗପୁରକୁ ଗଲା। ଇନ୍ଦ୍ରଙ୍କ ଦ୍ୱାର ନିକଟରେ ଦ୍ୱାରପାଳ ଥିଲେ। ଦ୍ୱାରପାଳଙ୍କୁ କହି ଘସ୍ମର ଶଚୀପତିଙ୍କୁ ଭେଟିଲା। ଇନ୍ଦ୍ରଙ୍କ ଆସନ ତଳେ ଠିଆ ହେଉ ଦୈତ୍ୟ କହିଲା, ଶୁଣ ଇନ୍ଦ୍ର, ମୋ ନାମ ଘସ୍ମର। ମୁଁ ରାଜା ଜଳନ୍ଧରଙ୍କର ରାଜଦୂତ। ସାଗର ରାଜାର ନନ୍ଦନ ଜଳଧରଙ୍କ ମହିମା ଆପଣ ଜାଣିଥିବେ। ଯଦି ନ ଜାଣିଛନ୍ତି, ତେବେ ଆଖପାଖ ରାଜ୍ୟରୁ ବୁଝିନେବେ। ବ୍ରହ୍ମାଙ୍କ ବଚନ ଅନୁସାରେ ରାଜା ଜଳନ୍ଧର ରାଜଚକ୍ରବର୍ତ୍ତୀ ହୋଇଛନ୍ତି। ମୁଁ ତାଙ୍କଠାରୁ ବାର୍ତ୍ତା ନେଇ ଆସିଛି। ଇନ୍ଦ୍ରପୁରରେ ଇନ୍ଦ୍ରଙ୍କ ନିକଟରେ ସବୁ ଦେବତା ଉପସ୍ଥିତ ଥିଲେ। ଏହି ସମୟରେ ଦୂତ କହିଲା, ସକଳ ଦେବଗଣ ଶୁଣି ରଖନ୍ତୁ, ପୂର୍ବରୁ ତୁମେମାନେ ସମୁଦ୍ର ମନ୍ଥନ କରିଥିଲ। ଏକଥା ସତ୍ୟ ଯେ ଭଗବାନ ବିଷ୍ଣୁ ଓ ସୁର ଅସୁର ସମସ୍ତେ ଏଥିରେ ସଂଶ୍ଳିଷ୍ଟ ଅଛ। ସମୁଦ୍ର ମନ୍ଥନ କରି ସମସ୍ତ ଦ୍ରବ୍ୟ ତୁମେମାନେ ବାଣ୍ଟିକରି ନେଇଛ, ଏ କଥା ମଧ୍ୟ ସତ୍ୟ। ସାଗରସୁତ ଜଳନ୍ଧର ତୁମ ନିକଟକୁ ବାର୍ତ୍ତା ପଠାଇଛି ଯେ ତାଙ୍କ ପିତାଙ୍କଠାରୁ ଯେତେ ଦ୍ରବ୍ୟ ସବୁ ନେଇଛ, ସେ ସବୁ ତାଙ୍କୁ ଯଥାଶୀଘ୍ର ଫେରାଇ ଦିଅ। ଖାଲି ଫେରାଇ ଦେଲେ ଚଳିବ ନାହିଁ, ରାଜା ଜଳନ୍ଧରକୁ ସକଳ ଦେବତା ଦର୍ଶନ ମଧ୍ୟ କର। ଯଦି ଜୀବନରେ ବଞ୍ଚି ରହିବାକୁ ଚାହୁଁଛ, ତେବେ ମୋ ବଚନ ମାନି ଶୀଘ୍ର ଏ କାମ କର। ଘସ୍ମର ଦୈତ୍ୟଠାରୁ ଏମନ୍ତ ବାର୍ତ୍ତା ଶୁଣି ଦେବରାଜ ଇନ୍ଦ୍ର କୋପରେ ଥରିବାକୁ ଲାଗିଲେ ଓ କିଙ୍କରମାନଙ୍କୁ ଚାହିଁ କହିଲେ, ଏ ଦୈତ୍ୟ ସ୍ୱର୍ଗପୁରକୁ ଆସି ବାୟା ଭଳି ଏମିତି କ'ଣ ସବୁ କହିଯାଉଛି। ଏହାକୁ ଜୀବନରେ ନ ମାରି ତାହାର ଚୁଟି ଧରି ଘୋଷାରି ନେଇ ଛାଡ଼ି ଦେଇ ଆସ। ଇନ୍ଦ୍ରଙ୍କଠାରୁ ଆଜ୍ଞା ପାଇ କିଙ୍କରମାନେ ଘସ୍ମର କେଶକୁ ଧରି ନଗର ବାହାରେ ଛାଡ଼ିଦେଇ ଆସିଲେ। ଘସ୍ମର କଷ୍ଟେମଷ୍ଟେ ସ୍ୱର୍ଗପୁରରୁ ଜୀବନ ଧରି ସିନ୍ଧୁ ଦେଶରେ ଆସି ପ୍ରବେଶ ହେଲା, ପହଞ୍ଚିଲା। ଜଳନ୍ଧର ଆଗରେ ଘସ୍ମର ସବୁ କଥା ବର୍ଣ୍ଣନା କଲା। ଦୈତ୍ୟଠାରୁ ସବୁକଥା ଶୁଣି ଜଳନ୍ଧର କ୍ରୋଧିତ ହୋଇ ସୈନ୍ୟ ସାମନ୍ତଙ୍କ ସହିତ ଶୁକ୍ରମୁନିଙ୍କୁ ସାଙ୍ଗରେ ନେଇ ସ୍ୱର୍ଗପୁରକୁ ଗଲା। ସହସ୍ର ସହସ୍ର ସୈନ୍ୟମାନଙ୍କୁ ନେଇ ଯେତେବେଳେ ଜଳନ୍ଧର ସ୍ୱର୍ଗପୁରକୁ ଯାଉଥାଏ, ଭୂମଣ୍ଡଳ କମ୍ପିବାକୁ ଲାଗିଲା। ରଥାରୋହୀ, ଗଜାରୋହୀ ଓ ପଦାତିକ ରଣ କରିବାକୁ ବାହାରିବା ବେଳେ ଟମକ, ନିଶାଣ ବଜାଇ ବାହାର ହୋଇଗଲେ। ସମସ୍ତ ନିଶାଚର ଓ ସୈନ୍ୟମାନଙ୍କର ରେଣୁରେ ଆକାଶ ଅନ୍ଧକାର ହୋଇଗଲା। ମେରୁ ପର୍ବତଠାରୁ ଯାତ୍ରା ଆରମ୍ଭ କରି ସମସ୍ତେ ଦେବତାଙ୍କ ସ୍ଥଳରେ ପହଞ୍ଚିଗଲେ। ସମସ୍ତ ଦେବତା ମାନେ ଜାଣିଗଲେ ଯେ ଜଳନ୍ଧର ସୈନ୍ୟମାନଙ୍କୁ ଧରି ସ୍ୱର୍ଗପୁରକୁ ଯୁଦ୍ଧ କରିବା ପାଇଁ ଇନ୍ଦ୍ରଙ୍କ ନିକଟକୁ ଆସୁଛି। ଏହା ଜାଣି ଦେବତା ଇନ୍ଦ୍ରଙ୍କ ନିକଟକୁ ଆସି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ଲାଗିଲା। ଉଭୟଙ୍କ ପକ୍ଷରୁ କୋଟି କୋଟି ବାଣ ପ୍ରୟୋଗ ହେଲା। ବଜ୍ର ସମାନ ବାଣ ପ୍ରୟୋଗ ଫଳରେ ଏହାର ଶବ୍ଦ ତିନି ଭୁବନ କମ୍ପିବାରେ ଲାଗିଲା। ଦୈତ୍ୟମାନେ ତୀକ୍ଷ୍ଣ ଶର ବର୍ଷିବା ଆରମ୍ଭରେ ଲାଗିଲେ। ବିବିଧ ଅସ୍ତ୍ର ପ୍ରୟୋଗ ଫଳରେ ନିର୍ଘାତ ଶବ୍ଦ ସବୁଆଡ଼କୁ ଖେଳିଗଲା। ଦେବତା ଓ ଦୈତ୍ୟମାନଙ୍କର ଯୁଦ୍ଧରେ ମେରୁ ପର୍ବତ ଦୋହଲିବାରେ ଲାଗିଲା। ଏପରି ଯୁଦ୍ଧ ଲାଗିଲା ଯେ ସ୍ୱର୍ଗପୁରରେ ରକ୍ତ ନଦୀ ବହିଗଲା। ଏହି ସମରର ମୁଖ୍ୟ ଆକର୍ଷଣ ଥିଲା ଦେବରାଜ ଇନ୍ଦ୍ରଙ୍କ ସହିତ ସାଗରସୁତ ଜଳନ୍ଧରର। ଏହି ଯୁଦ୍ଧ 51 ଦିନ ଧରି ଚାଲିଲା। ଦିନ ଶେଷରେ ଦୈତ୍ୟମାନେ ଆସି ଗଙ୍ଗା କୂଳରେ ରୁହନ୍ତି ଓ ତା ପରଦିନ ଯୁଦ୍ଧ କରିବା ପାଇଁ ସ୍ୱର୍ଗପୁରକୁ ଯାଆନ୍ତି। ରାତିରେ ଶୁକ୍ରମୁନି ଗଙ୍ଗା କୂଳକୁ ଆସି ସମସ୍ତ ମୃତ ସୈନ୍ୟମାନଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ବଞ୍ଚାଇ ଦିଅନ୍ତି। ବିଶଲ୍ୟକରଣୀ ମଧ୍ୟ ଆଣି ସବୁଦିନ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ନିଜ ପାଖରେ ରଖିଥାନ୍ତି। ଯେତେବେଳେ ଆବଶ୍ୟକ ପଡ଼େ, ସୈନ୍ୟମାନଙ୍କୁ ଲଗାଇ ଦେଇ ପୁଣି ଯୁଦ୍ଧକୁ ପଠାଇ ଦିଅନ୍ତି। ମୋଟ ଉପରେ କହିବାକୁ ଗଲେ ଜଳନ୍ଧରର ଯେତେ ସୈନ୍ୟ ଦିନରେ ମରନ୍ତି, ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ ସେହି ସୈନ୍ୟମାନଙ୍କୁ ରାତିରେ ଜୀବନ ଦାନ କରନ୍ତି। ଏମିତି ଯୁଦ୍ଧ ପ୍ରାୟ 50 ଦିନରେ ପହଞ୍ଚିଲା। ସାଗର ସୁତ କୋପରେ ଅତିଶୟ ହୋଇ ଶୁକ୍ରଙ୍କୁ ପଚାରିଲା, ଆପଣ ସିନା ଆମ ସୈନ୍ୟମାନଙ୍କୁ ବଞ୍ଚାଇ ଦେଉଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଯେଉଁ ଦେବତାମାନଙ୍କୁ ସଂହାର କରୁଛି, ତା ପରଦିନ ସେମାନେ ଆସି ପୁଣି ମୋ ସହିତ ଯୁଦ୍ଧ କରୁଛନ୍ତି। ଏହା କିପରି ସମ୍ଭବ ହେଉଛି ମନ୍ତ୍ରୀ? ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ କହିଲେ, ଦେବତାମାନଙ୍କର ଗୁରୁ ବୃହସ୍ପତି। ସେ ସମସ୍ତ କର୍ମ ରୀତି ନୀତି ଜାଣନ୍ତି। ଦେବତାମାନଙ୍କର ହିତ ପାଇଁ ଦ୍ରୋଣାଦ୍ରି ପର୍ବତକୁ ଯାଇ ଯେଉଁ ଔଷଧ ଗଛ ଅଛି, ତାହାକୁ ଗୁରୁ ବାଛିକରି ଆଣୁଛନ୍ତି। ସେହି ବୃକ୍ଷର ରସକୁ ନାକରେ ଦେଲେ ଦେବତାମାନେ ପୁଣି ଜୀବନ ପାଆନ୍ତି। ହେ ରାଜା, ମୁଁ ଯାହା କହିଲି ତାହା ସତ୍ୟ। ଏ କଥା ମୁଁ ଭଲ ଭାବରେ ଜାଣିଛି। ତୁମେ ପଚାରି ନଥିଲ, ତେଣୁ ମୁଁ କହୁ ନଥିଲି। ଏବେ ତୁମେ ପଚାରିବାରୁ ମୁଁ କହିଲି। ଏ କଥାକୁ ବିଚାର କରି କାର୍ଯ୍ୟ କର ରାଜନ। ସାଗରସୁତ ଜଳନ୍ଧର ମନ୍ତ୍ରୀ ଶୁକ୍ରାଚାର୍ଯ୍ୟଙ୍କଠାରୁ ଏକଥା ଶୁଣି ରାତିରେ ଦେବତାମାନଙ୍କ ପର୍ବତକୁ ଗଲା। ଅର୍ଥାତ୍ ଦ୍ରୋଣାଦ୍ରି ପର୍ବତକୁ ଜଳନ୍ଧର ନିଜ ବାହୁ ବଳରେ ରାତିରେ ଗମନ କଲା। ଦ୍ରୋଣାଦ୍ରି ପର୍ବତକୁ ଜଳନ୍ଧର ଉପାଡ଼ି ଆଣି ସମୁଦ୍ର ଭିତରେ ଗୁପ୍ତରେ ରଖିଲା। ଗୁରୁ ବୃହସ୍ପତି ପର୍ବତକୁ ନ ପାଇ ବିସ୍ମୟ ମନରେ ବିଚାର କଲେ, ଆଉ ଦେବତାମାନଙ୍କର ଗତି ନାହିଁ। ଯେପରି ଯେମିତି ସୁରପତି କାର୍ଯ୍ୟ କରିଛି, ସେ ଫଳ ସେ ନିଶ୍ଚୟ ପାଇବ। ଈଶ୍ୱର ଦ୍ରୋହୀ ହେଲା, ତେଣୁ ନିଶ୍ଚିତ ଧର୍ମ ତା'ଠାରୁ ଛାଡ଼ିଲା। ଗୁରୁ ବୃହସ୍ପତି ସମସ୍ତ ଦେବତାମାନଙ୍କୁ କହିଲେ, ମୁଁ ଯେଉଁ ପର୍ବତରୁ ତୁମମାନଙ୍କ ପାଇଁ ଔଷଧ ଆଣୁଥିଲି, ତାହା ମୋ ବ୍ୟତୀତ କେହି ଦେଖିନଥିଲେ। ମାତ୍ର ଏବେ ସେହି ପର୍ବତକୁ ଅସୁର ନେଇଗଲା। ଏବେ ମୋର ଆଉ କିଛି ବୁଦ୍ଧି ନାହିଁ ଯେ ତୁମ୍ଭମାନଙ୍କୁ ବଞ୍ଚାଇ ପାରିବି। ଗୁରୁ ବୃହସ୍ପତି କହିଲେ, ହେ ଦେବ ସକଳ ସାଗର ସୁତ ଜଳନ୍ଧରର ଏବେ ସମୟ ଆସିଗଲା। ତୁମେ ସମସ୍ତେ ଦେବତାଗଣ ଶିରକୁ ଜଳନ୍ଧର ଛେଦନ କରିବ। ଏଥିରୁ ଅନ୍ୟଥା ହେବ ନାହିଁ। ଏବେ ମୋ କଥା ଶୁଣ। ଆମେ ସମସ୍ତ ସ୍ୱର୍ଗପୁର ଛାଡ଼ି ପଳାଇବା। ଉପେକ୍ଷି ସ୍ୱର୍ଗପୁର ବାସ, ପଳାଇ ଯିବା ସର୍ବେ ଆସ। ବୃହସ୍ପତି ପୁନଶ୍ଚ ଦେବତାମାନଙ୍କୁ କହିଲେ, ଯଦି ତୁମେମାନେ ଜୀବନ ରଖିବାକୁ ଚାହୁଁଛ, ତେବେ ଚାଲ କନକଗିରି ଗୁମ୍ଫାରେ ବାସ କରି ଗୁପ୍ତରେ ବାସ ରହିବା। ସୁରପତି ଚିନ୍ତା କଲେ, ଗୁରୁ ବୃହସ୍ପତି ଠିକ୍ କହୁଛନ୍ତି। ଜଳନ୍ଧରଠାରୁ ରକ୍ଷା ପାଇବାର ଏ ହେଉଛି ଗୋଟିଏ ମାତ୍ର ଉପାୟ। ଗୁରୁଙ୍କ ଆଦେଶରେ ସକଳ ଦେବଗଣ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି କାଞ୍ଚନଗିରି କରଡ଼ରେ ଗୁପ୍ତ ଭାବରେ ରହିଲେ। ଦେବତାମାନେ ଲୁଚିଯିବାର ଦେଖି ଦୈତ୍ୟମାନେ ଆଉ ଦେବତାମାନଙ୍କୁ ଦେଖିବାକୁ ପାଇଲେ ନାହିଁ। ଜଳନ୍ଧର ଦେଖିଲା, ସ୍ୱର୍ଗପୁରରେ ଆଉ କୌଣସି ଦେବତା ନାହାନ୍ତି। ଦେବତାମାନଙ୍କୁ ନ ପାଇ ଜଳନ୍ଧର ମହା ଆନନ୍ଦରେ ସ୍ୱର୍ଗପୁରକୁ ଅଧିକାର କଲା। ଭଗବାନ ବିଷ୍ଣୁ ଏକଥା ଜାଣିବାକୁ ପାଇଲେ। ଦେବତାମାନଙ୍କର ବିପତ୍ତି ଖଣ୍ଡିବା ପାଇଁ ଲକ୍ଷ୍ମୀକାନ୍ତ ମନୋନିବାସ କଲେ। ପ୍ରଭୁ ଅନ୍ତର୍ଯ୍ୟାମୀ, ତାଙ୍କୁ ବା କେଉଁ କଥା ଅଗୋଚର। ବିଚାର କରୁଛନ୍ତି ଭଗବାନ ବିଷ୍ଣୁ ଜଳନ୍ଧର ବିଷୟରେ। ଏହା ହେଲା ସପ୍ତମ ଅଧ୍ୟାୟ କାର୍ତ୍ତିକ ମାହାତ୍ମ୍ୟ। ଆପଣଙ୍କୁ ଏହା ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।